ତ ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଆସିଛୁ ଫେଣିକା ମାଛ ଧରିବାକୁ, ଦେଖିବାକୁ। ମୁଁ ମାଛ ଧରିବି ନହେଲେ ନାହିଁ। ତ ଚାଲନ୍ତୁ ଦେଖିବା ସେ କେତିକି ମାଛ ଧରୁଛନ୍ତି। ତ ଚାଲନ୍ତୁ ଦେଖିବା। ତ ଆପଣ ଦେଖିପାରୁଥିବେ, ଆମେ ଏବେ ଗହୀର ମଝିରେ ଯାଉଛୁ ଆଉ ଆମେ ଯିବା ସେଠି ଯାଇକି ଦେଖିବା ଆଉ ସେଠି କେତେ କ'ଣ ମାଛ ଧରା ହେଉଛି ନା ନାହିଁ। ଚାଲନ୍ତୁ ଦେଖିବା, ପାଉ ଯାଇକି ମୁଁ ଭିଡ଼ିଓ ଦେଖୁଛି। ତ ଆପଣ ଦେଖିପାରୁଥିବେ, ସେଠି ଯେଉଁ ମାଛ ଧରୁଛନ୍ତି ସେମାନେ। ତ ଜୁମ୍ କରିଦେଉଛି। କେତେ ଜଣ ଅଛନ୍ତି? 1, 2, 3, 4, 5, 7, 8 ଜଣ ବୋଧେ। 2, 4, 6, 8 ଜଣ। ତ 8 ଜଣ ଧରୁଛନ୍ତି ଏଠି। ଏଇ ତ ଏତେ ଶୁଖିଗଲେ ପ୍ରାୟତଃ, ଆଉ ପାଣି କିଛି କିଛି ଅଛି। ତ ଏବେ ମୁଁ ତ ପାଖକୁ ଯାଇ ଦେଖାଉଛି। ମୁଁ ଶେଉଳ ମାଛ ଦେଖିବା ଭିତରୁ ଯାଇକି। ମାଛ କୋଉ ପଟେ ଦେଖିବା ଶେଉଳ ମାଛ। ଶେଉଳ ମାଛ ବାହାରିଛି। କାଇଁ ଆମ ଶେଉଳ? ଶେଉଳ ମାଛ ଗଲା ହାରି। ଶେଉଳ ମାଛ ଅଛି ଭଳିଆ। ଆରେ, ଏଥିରେ କ'ଣ ଜାଲ? କୋଉ ପଟେ ନେବି? ଜାଲ ଅଛି ଏଥିରେ। କୋଉ ପଟେ ନେବି? ତମେ ଆସ ହାରି, ମୁଁ ସାଡ଼େ ଯାଇପାରିବିନି। ଆସ, ଏପଟେ ବୁଲିକି ଆସ। ବଡ଼ଟା ନା ଛୋଟଟା? ବଡ଼ ଶେଉଳଟା। କେ ଧରୁଛନ୍ତି ମାଛ? କାହିଁଆ କିଏ ଧରିଲେ ମାଛ? ଧରିନାହାନ୍ତି।
ଶେଉଳ ଫଳ ଧରିନ୍ତୁ, ବଡ଼ ଶେଉଳ।
କାଇଁ ଶେଉଳ ମାଛ? ଶେଉଳ ମାଛ ଧରୁଛନ୍ତି ଏମାନେ। କେବେ ଦେଖିଲେ ଜଣା ପଡ଼ିବ। କାଇଁ ଶେଉଳ ମାଛ? ଶେଉଳ ମାଛ। ଦେଖିବା ଶେଉଳ ମାଛ କେତେ ଧରୁଛନ୍ତି। ଅଛି, ଅଛି ବଡ଼ ଶେଉଳଟା। ଶେଉଳ ମାଛ ସେଠି ଭଲ ବଡ଼ଟା। ଇଏ ଏଠି ଏକା ସଫା କରୁଛି। ଆଉ କୁଆଡ଼େ ଗଲା? ଦା କୋଉଠି ପକେଇଲ ଯାଇକି? ଶେଉଳ ମାଛ ଆଡ଼େ, ଆ ଭିତରେ ଶେଉଳ ମାଛ।
ଆରେ, ଯେତିକି ଜଣ ଅଛି ସମସ୍ତେ ଖାଲି ପଶି ଖାଲି ତରାଣ୍ଡିଆ କିଏ ସେ ଶେଉଳ ଅଟୋମେଟିକ ଧରା ପଡ଼ିବ। ଏ ମୋ ମାଛ ହାତରେ ଅଛି, ପିଲାମାନେ ଫୋପଡ଼ା ଫୋପଡ଼ି କରିବନି।
କେତେଟା ମାଛ ସେଥିରେ ଅଛି?
ରଘୁଆ ଯୋଉ କହିଲେ ଆଜକୁ 16ଟା ଆଇଛି, ଏଟା ମିଛରେ।
ମିଛରେ ନୁହଁ, ସତରେ ମେଞ୍ଚଟା ହେଇକି ପଥର।
ଆରେ, ଆ ଉପରେ ଟିକେ ଭରସା ପାଉନି।
ସତରେ ନା ମିଛରେ? ଗୋଟେ ମାଛ ଦେଖା ଯାଉନି, ଖାଲି ତଳା ତଳା ଫୁଟୁଛି ଖାଲି ମାଛ। ଆମେ କହୁଛନ୍ତି ଖାଲି ଶେଉଳ ଶେଉଳ ଅଛି, ଦେଖା ଯାଉଛି ଗୋଟେ ବି ଦେଖା ଯାଉନାହାନ୍ତି, ଗୋଟେ ଶେଉଳ ବି। କେନ୍ତା କରିଦେଲା ମାଗୁର ମାଛ ମାରିକି? କେତେ ବଡ଼ ସେଇ ଗୋଟେ କୁଆଡ଼େ ଗଲା? କାହିଁ ଆଉ ଧଇଲାଣି ତାକୁ। ଏବେ ଆମେ ପଛରେ ମାଛ ଧରୁଛନ୍ତି ଏଠି, ମୁଁ ଏଠି ଠିଆ ହେଇଛି। ଦେଖିବା କେତେ ମାଛ ଧରୁଛନ୍ତି। ମସଲା ଦିଅ, ଏଠି ପାଣି ବାହାରିଲି। ପେଟ କଣ ହେଇଗଲି। ହେ, ଆରେ ବଡ଼ ଶେଉଳ ଏଇଟା, ଏଠି ଧ। ଆରେ ଧରନୁ, ଦେଖିଲେ ତା ଭିତରେ। ଶେଉଳ ଭିତରେ ସବୁ ପଶିଛନ୍ତି।
ଏଇଠି ମୋରି ପାଖରେ ଯଦି ମଶା ଟୋକନ ଦେଇଥାନ୍ତ ନକି ଶେଉଳଟା ରହିଥାନ୍ତା।
ଆ ଭିତରେ ଶେଉଳ ବାହାରି ପାରେ ବି।
ଭାଇ, ବଡ଼ ଶେଉଳଟେ।
ବଡ଼ ଶେଉଳ।
ଗୋଟିଏ ନୁହଁ, ସେ ଦି ତିନିଟା ଅଛନ୍ତି।
ଦି ତିନିଟା ନାଇଁ, ଗୋଟାଏ।
ନା, ଗୋଟାଏ ନୁହଁ, ଗୋଟାଏ ନୁହଁ।
ଅଛି ତା ଭିତରେ।
ବାଜିଲା, ଏଇଟା ମୋ ସେପଟକୁ ପଳେଇଲା।
କାଇଁ ଭିଡ଼ିଓ କରୁଥିଲୁ?
ହେଲା, ବ୍ଲଗର ପଙ୍ଖ ଛାଡ଼ିବା କଥା। ଲତା ଅଛି।
ଏମିତି ଘାଣ୍ଟିଲେ ନାହିଁ, ସେ କୁଆଡ଼େ ଯିବା?
ତା ଭିତରେ ଅଛି ମାଛ।
କୁଆଡ଼େ ଯିବ? କୁଆଡ଼େ ଯିବ?
ଏପଟେ ଦେଖ ତାହେଲେ।
ଦଳ କାଢ, ସେ ଦଳ ଭିତରେ ପଇଛି।
ଆଉ ଜୋର ହେଲେ ବାହାରିବନି।
ଦଳ କାଢ, ଦଳ ଗୋଟେ ଜାଗାରେ ଗଦେଇ ଦିଅ, ଦେଖିବା ସେ ଶେଉଳ ଏଇନେ କୁଆଡ଼େ ଯିବ।
ଶେଉଳ ମା ପାଣି ଯିବ।
ଜମା ଯିବନି, ସେ ଧରା ପଡ଼ିବନି। କେତେ ଲୋକ ଦେଖିଲା ଆଗ।
ଆଉ କେଇଟା ଲୋକ ହେଇଥିଲେ କଣ ହବ? ଦଳ କାଢିଲେ ହବ ନା? ଖାଲି ତମେ ଖାଲି କହିଲେ କଣ ହବ? ଆମେ ଏତକ ଅଧା ସଫା କଲାଣି।
ଅଛି ଅଛି ନା ନାହିଁ? ଗଞ୍ଜି ପଙ୍କ ବଦଳ ସବୁ। ଏ ଅଛି ସାଡ଼େ, ଏ ବଡ଼ ଶେଉଳଟା। ଧର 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 ଧର।
ମୁଁ ଓହ୍ଲିଲା, ତାର ଗୋଡ଼ ପଡ଼ିଗଲା ରେ।
ଗଲା, ସାଡ଼େ ଗଲା। ଏ ଆଡେ ଆସିକି ବାହାରିଲେ ଯାଇକି। ଏ ଆଡ଼େ ଏଠି ବୋଧେ, ଏ ସେଇଠି ରାସ୍ତା ପାଖରେ। ଏପଟୁ ଗଲା, ଏପଟୁ ଗଲା ହାରି। ଗଲା ଗଲା ଗଲା। ଆଦେ ପଶିଗଲା। ତେଲୁଆଡ଼େ ଯାଇଛି। ଆରେ ଆଡ଼େ ଗଲା। ଛୋଟିଆଟା। ଦେଖେ ଦେଖେ, ଆର ଟିକେ ବଡ଼ ଶେଉଳଟା ଧୋଇ ତାକୁ ଟିକେ ନାକୁ।
ଇଏ ଛୋଟା ମାଲେ।
ଛୋଟ ମାଲ ଏଇଟା, ଛୋଟ ଶେଉଳଟା।
ଆଉ ଦେଖୁନ।
ଆରେ କୋଉଥିରେ ଆଣିଛ ତ ଅଖା ଫଖା କାହିଁଆ? ଆରେ ଆଉ ଗୋଟେ ଶେଉଳ ମାଛ।
ମଛ ଭିତରେ ଅଛି କିରେ? ସେପଟେ ଥିଲା। ଅଛି ଅଛି ଅଛି।
ଅଛି ଅଛି, ମାଛ ଭିତରେ ଅଛି ତାହେଲେ।
କାଲି।
ଏଥିରେ ଧରି ହଉନି, ମଶାରେ ଧରି ହଉନି, କାହିଁକି ପଡୁନି।
ଏଇଟା କୋଉଟା? କାମୁଡ଼ିକି ରଖିଦେଇଥିଲା।
ଆରେ ସିଏ ମଶା ଭିତରେ ରହୁନି ଟୋଟାଲି।
ମଶାରୀ ସେ ଥିଲା।
ତଳେ ଲାଗୁନି, ତଳେ ଲାଗୁନି।
ବାଡ଼ି ହେଲେ ସିନା ଜାଣିବୁ ମଶାଟା ପଡିକି ରହିଲେ କେମିତି ଜାଣିବୁ?
ମଶାରୀ ଜଣା ପଡ଼ିବ।
ମଶା ଜଣା ପଡ଼ିବ।
ସେ ଉପରେ ଏଇଠି।
ଆରେ ତମେ ଯେମିତି ଗାଣ୍ଟୁଛ କି ସେ ମନକୁ ଆଲେର୍ଜି ହେଇଯିବ, ଯେମିତି ଗୋଟେ ପାଖରେ ଲାଗିବ ସେ।
ବାବା, ସେଇଠି ଯାଇତା ହେଲା।
ମାରିଦେଲା ସେ। ଆଉ କିଏ ଘରକୁ ପଳେଇ ଯାଇଥିଲେ ନା ଜଣ ଦାଦା ଯାଇଥିଲେ, ଘରକୁ ପଳେଇ ଯାଇଥିଲେ।
କ'ଣଟା?
ମାଛ ରତା ମାଟା।
ସେ ସେଇ ଦଳରେ ପଶି ଯାଇଥିବ।
ସେଇ ଏ ଦଳଟା ସଫା କରୁନ।
ସେଟା କାଟିଦିଅ।
ଆରି ଉପରକୁ ଆଇଛ ଏଇଠି ଏଥର ସେ ଆରି ଉପରକୁ ଆଇଛ।
ସେଇଆଡ଼େ ପଶିଲା ରାଜା ଗୋଡ଼ ଆଡ଼େ।
ଏ ଆଡ଼େ ବସିଲା।
ହଁ, ସେଇଆଡ଼େ ପଶିଲା। ଆଉ ତାକୁ ଆମେ ଛାଡ଼ିଦେଲୁ କାହିଁ? ଏଠି ତ କାବୁରି କାବୁରି ହେଲା ତ ଆମେ ପଳେଇଲା।
ଛାଡ଼ିଦେଲ ତମେ। ଅଛି।
ଦିଟା ନା ଦି ହାତରେ ଦିଟା ନା ଧରିକି
କାଇଁ?
ତଳ ପଟେ ହାତ ପକେଇ, ହାତ ପକେଇ।
ଅଛି ଆ ଭିତରେ ତଳେ ନଥିବ ଲାଗୁଛି।
ହାତ ପାଉନି।
ସେ ସାଢ଼େ ସାଢ଼େ ଖୋଜିଲେନି।
ହାଲିଆ ହେଇଯାଇଛି ପଙ୍କ ପାଣି ପିଇ।
ଦଳ ତ ସଫା କର ସମସ୍ତେ ମିଶିକିରି।
ଦଳ ତକ ଦେଖିଲୁ, ତିନିଟା ଦଳ ସେଠି ଗଦେଇଲେଣି କହିଲୁ ଆମେ ତୋର ମୋର।
ହୁଁ, ସଫା କର।
ଭୟ ଲାଗୁଛି।
କଣଟା କଥା ମଚନ।
ମୋରି ଗାଡ଼ିରେ ପୁଅ।
କୋଉଠି ଏଇଠି ଦେଇଛି।
ଆସ ସମସ୍ତେ ଆସ ତଳୁ ଆସ ଆସ। ଆଉ ଆଉ ଦରାଣ୍ଡି ଆସ। ଆଗ ଦଳ ତ ଫାଇନାଲ କର, ତାପରେ ଯିବୁ।
ତ ଦଳ ସଫା କଢ଼ା ହେଲେ ସେଥିରେ ମାଛ ବାହାରିବା ଭିତରୁ।
ତାପରେ ସେ ବଧୁ କାଟିଥାନ୍ତା, ତମେ ଏତେ ଦଳ ଆଇଥିଲା ମାନେ ଆରାମସେ ମାଛ ଧରିଥାନ୍ତ।
ତ ଦଳ ସଫା ହଉଛି। ସେ ତ ଏତକ ସବୁ ସଫା ହବ।
ଆରେ ଇଏ ମଝିରେ ଗଦେଲେ କିଛି ଲାଭ ହବନି।
ସେ ମାଛ ଧରେ।
ନା ସେଠି ମଝିରେ କଥା ନା।
ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲୁ। ନେକ୍ସଟ ଭିଡ଼ିଓ ଦେଖା ହେବା। ବହୁତ ବହୁତ ଧନ୍ୟବାଦ।